ଆପଣ ଆପଣଙ୍କ ଜୀବନର ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବେ ନାହିଁ, ଯଦି ରାସ୍ତାରେ ଭୋକୁଥିବା ପ୍ରତିଟି କୁକୁର ଉପରକୁ ଆପଣ ପଥର ଫୋପାଡ଼ିବେ। ଯିଏ ଆପଣଙ୍କର ନିଜର, ସିଏ ଆପଣଙ୍କଠୁ କେବେ ଦୂରକୁ ଯିବ ହିଁ ନାହିଁ, ଆଉ ଯିଏ ଦୂରକୁ ଚାଲିଗଲା, ସିଏ ଆପଣଙ୍କର କେବେ ଥିଲା ହିଁ ନାହିଁ। ଆପଣଙ୍କ ପରିସ୍ଥିତି କେଉଁ ଭଳି ହେଇଥାଉ ନା କାହିଁକି, ସବୁବେଳେ ପରିସ୍ଥିତିକୁ ନିନ୍ଦିଲେ କେବେ ସମସ୍ୟାର ସମାଧାନ ହୁଏ ନାହିଁ। ବରଂ ଭଲ ହେବ ପରିସ୍ଥିତି ସହ ଲଢ଼ିବା ପାଇଁ ବଳ ଏକତ୍ରିତ କର। ମୋତେ ମୋ ଜୀବନରେ ଏଥିପାଇଁ ବି ଜିତିବାର ଅଛି, କାହିଁକି ନା ଏ ଦୁନିଆର ଲୋକେ, ଏ ସମାଜର ଲୋକେ ସମସ୍ତେ ଚାହାନ୍ତି କି ମୁଁ କେମିତି ହାରିଯାଏ। ଯଦି କୌଣସି ବି ଜାଗାରେ ଆମେ ହାତ ଯୋଡ଼ିବା ଦ୍ୱାରା କାହାର ହୃଦୟ ଜିତି ପାରୁଛେ, ତେବେ ହାତ ଯୋଡ଼ିବାରେ ଅସୁବିଧା ବା କ'ଣ? ଯେଉଁଠି ନିଜ ପ୍ରଶ୍ୱାସ, ନିଜ ନିଶ୍ୱାସର ଭରସା ନାହିଁ, ସେଠି ଆପଣ କେଉଁ ଜିନିଷକୁ ନେଇ ଗର୍ବ ଓ ଅହଙ୍କାର କରୁଛନ୍ତି? ଜୀବନରେ ଏଇଭଳି କିଛି ଶପଥ ନିଅ। ସେଇ ଲୋକମାନଙ୍କ ଠାରୁ ବି ଆମକୁ ଯିବାର ଅଛି, ଯେଉଁ ଲୋକମାନେ ଆମକୁ ସାଙ୍ଗରେ ନେଇ ଯାଇନାହାନ୍ତି। ଯେଉଁ ଲୋକମାନେ ଆଗରେ ଗୋଟେ କଥା କୁହନ୍ତି ଆଉ ପଛରେ ଗୋଟେ କଥା କୁହନ୍ତି, ଏମାନଙ୍କୁ ଭରସା ବା କରିବ କ'ଣ, ଆଉ ଏମାନଙ୍କଠୁ ଆଶା ବା କରିବ କ'ଣ? ଭଲ ସମୟରେ ପାଖରେ ଠିଆ ହେବା ଲୋକ ଏ ଦୁନିଆରେ ମୁଁ ବହୁତ ଦେଖିଛି, କିନ୍ତୁ ଏମିତି ବହୁତ କମ୍ ଲୋକ ହିଁ ମିଳନ୍ତି, ଯେଉଁମାନେ ଭଲ ସମୟରେ ନୁହଁ ବରଂ ଖରାପ ସମୟରେ ବି ଆପଣଙ୍କ ସାଙ୍ଗରେ ଥାଆନ୍ତି। ମୋତେ ଜିତିବାକୁ ତ ଦିନେ ନିହାତି ପଡ଼ିବ, ଆଉ ଏ ଦୁନିଆର ଭାବନା ଯାହା ମୋ ଉପରେ ଅଛି, ତାକୁ ବଦଳେଇବାକୁ ମୋତେ ନିଶ୍ଚୟ ପଡ଼ିବ। ଭୁଲ ତୋର ନୁହଁ, ଭୁଲ ମୋର ଥିଲା। କଷ୍ଟ ଜାଣିଥିଲି, ତାପରେ ବି ହୃଦୟ ଦେଇ ବସିଲି। ଆପଣ ବିଶ୍ୱାସ କରିବେନି, କିନ୍ତୁ ଏକଥା ସତ ଆଜ୍ଞା। ଲୋକେ ଏଠି ସମ୍ପର୍କକୁ ନେଇ ବହୁତ ଭଲ ଅଭିନୟ କରିପାରନ୍ତି, କିନ୍ତୁ ସମୟ ଆସିଲେ ସେମାନଙ୍କର ଅଭିନୟ ଜଣାପଡ଼ିଯାଏ। ସେଇଭଳି ଲୋକମାନଙ୍କ ଠାରୁ ଟିକେ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା, ଯେଉଁମାନେ ନିଜର ନିଜର କହି ସମ୍ପର୍କ ଗଢ଼ନ୍ତି। ଯିବ ଦୁନିଆରେ ଏମିତି କୌଣସି ବି ସମ୍ପର୍କ ନାହିଁ, ଯେଉଁ ସମ୍ପର୍କ ବିନା ସ୍ୱାର୍ଥରେ ଚାଲୁଥିବ। କିନ୍ତୁ ହଁ ଆଜ୍ଞା, ବାପା ମାଆଙ୍କ ସହ ନିଜ ସନ୍ତାନର ସମ୍ପର୍କକୁ ଛାଡ଼ି। କିଛିଟା ମଣିଷ ମୋ ଜୀବନରେ ଏମିତି ଥିଲେ, ଯେଉଁମାନେ ବାରମ୍ବାର ଭୁଲ କରିବା ପରେ ମଧ୍ୟ ମୁଁ ସେମାନଙ୍କୁ କ୍ଷମା କରିଦେଉଥିଲି, କିନ୍ତୁ ସେମାନେ ମୋତେ ଗୋଟେ ମୂଲ୍ୟହୀନ ମଣିଷ ବୋଲି ଭାବିଦେଲେ। ଜୀବନରେ ଗୋଟିଏ ଜିନିଷ ମନେ ରଖିଥିବେ ଆଜ୍ଞା, ଯଦି କୌଣସି ଜାଗାରେ ସମ୍ପର୍କକୁ ବଞ୍ଚେଇବା ପାଇଁ ଆପଣ ଥରେ ମୁଣ୍ଡ ନୁଆଇଁ ଦେବେ, ତେବେ ଲୋକମାନେ ଆପଣଙ୍କୁ ଉଚିତ ବ୍ୟବହାର କରିବେ। ଯେବେ କୌଣସି ମଣିଷ କୌଣସି ପର ଲୋକଠାରୁ ଧୋକା ଖାଏ, ସେତେବେଳେ ତାକୁ ରାଗ ବହୁତ ଲାଗେ, ଏମିତିରେ କି ସିଏ ଲଢ଼ିବାକୁ ମଧ୍ୟ ପଛାଏନି। କିନ୍ତୁ ଗୋଟିଏ କଥା ଆଜ୍ଞା, ଯେତେବେଳେ ମଣିଷ ନିଜ ଲୋକମାନଙ୍କ ଠାରୁ ଧୋକା ଖାଏ, ସେତେବେଳେ ସେ ଚୁପ୍ ରହି ନିଜେ କାନ୍ଦି ପକାଏ। ଲୋକମାନେ ତ ଏମିତିରେ ବହୁତ କଥା କହିଯାଆନ୍ତି, କିନ୍ତୁ କିଛିଟା କଥାର ଉତ୍ତର ଦେଲା ପରେ ହୁଏତ ସେ ସମ୍ପର୍କ ଭାଙ୍ଗିଯିବ, ସେଇ ଡରରେ ମୁଁ କେବଳ ଚୁପ୍ ରହିଯାଉଛି। ଆପଣଙ୍କ ସାମ୍ନାରେ ମିଠା ମିଠା କଥା କହି ଆପଣଙ୍କ ପଛରେ ଆପଣଙ୍କ ଶତ୍ରୁ ଭଳି କାମ କରୁଥିବା ମିତ୍ରମାନଙ୍କ ଠାରୁ ଟିକେ ଦୂରେଇ ରହିବେ, କାହିଁକି ନା ଏମାନଙ୍କର ଯେଉଁ ପ୍ରକୃତି, ଏମାନେ ଆପଣଙ୍କୁ କେବେ ବି ଧୋକା ଦେଇପାରନ୍ତି। ଯେଉଁ ଲୋକମାନେ ଆପଣଙ୍କ ଆଗରେ ମଧ୍ୟ ଗୋଟେ କଥା କୁହନ୍ତି ଆଉ ଆପଣଙ୍କର ପଛରେ ଗୋଟେ କଥା କୁହନ୍ତି, ଏଇଭଳି ମଣିଷମାନଙ୍କ ଠାରୁ ନିଜକୁ ଟିକେ ଦୂରେଇ ରଖିବା ଭଲ। ମୋତେ କହିପାରିବେ କି ଆପଣ, ଏ ଦୁନିଆରେ ଆପଣଙ୍କର ଏତେ ବି ନିଜର କିଏ? ମୋତେ କହିପାରିବେ କି ଆପଣ, ଆପଣଙ୍କ ଲୁହ ପୋଛୁଥିବା ଏ ଦୁନିଆର ଅତି ଆପଣାର ମଣିଷଟି କିଏ? ତୁମେ ଯଦି ଗୋଟିଏ ସ୍ୱପ୍ନ ଦେଖିବ, ସେ ସ୍ୱପ୍ନକୁ ପୂରା କରିବା ସମୟରେ ବାଧାବିଘ୍ନ ତ ବହୁତ ଆସିବ, କିନ୍ତୁ ସବୁ ବାଧାବିଘ୍ନକୁ ସାମ୍ନା କରି ତୁମେ ଯେବେ ସଫଳତା ପାଇଯିବ, ଟିକେ ଭାବ ସେଦିନ କେତେ ଖୁବ୍ ସୁନ୍ଦର ହେବ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆଜ୍ଞା ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା କଥା ଗୁଡ଼ାକ ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆଉ ଗୋଟେ ରିକ୍ୱେଷ୍ଟ ଆଜ୍ଞା, ଆପଣ ବେଲ୍ ଆଇକନ୍କୁ ଅନ୍ କରିକି ନିଶ୍ଚୟ ଯିବେ।